ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ପାଇଥିଲା 1 କୋଟି ଇନ୍ସୁରାନ୍ସ ଟଙ୍କା। ପ୍ରେମିକାକୁ କୋର୍ଟ ମ୍ୟାରେଜ କରି କରିଥିଲା ପ୍ରେମିକା ନାମରେ ଇନ୍ସୁରାନ୍ସ। ଆଉ 1 କୋଟି ପାଇ ପ୍ରେମିକାକୁ ମାରିଦେଲା। ଟଙ୍କାର ଲୋଭରେ ଜୀବନ ନେଉଥିଲା ପ୍ରେମିକ ଦୀପକ। ଟଙ୍କା ପାଇଁ ମାରିବାକୁ ପଛାଉ ନଥିଲା ଏ ରାକ୍ଷସ। ପ୍ରେମ ଭଲ ପାଇବା ଠାରୁ ଏ ପ୍ରେମିକ ପାଇଁ ଟଙ୍କା ପାଲଟି ଯାଇଥିଲା ସବୁକିଛି। ଆଉ ଏ ପ୍ରେମିକ କେମିତି ନେଇଥିଲା ଜୀବନ, ତାହା ଶୁଣିଲେ ଆପଣଙ୍କର ସମସ୍ତଙ୍କର ଉପରୁ ଭରସା ଉଠିଯିବ। 6 ସେପ୍ଟେମ୍ବର ଦିନ ଶୁଭମିତ୍ରା ଡିସିପି ଅଫିସକୁ ଡ୍ୟୁଟି ଆସି ସନ୍ଧ୍ୟା 7ଟାରେ ଭଡ଼ା ଘରକୁ ଫେରିଥିଲେ। ଏହା ପରଠୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। 2 ଦିନ ଧରି ଯୋଗାଯୋଗ ନ ହେବାରୁ ତାଙ୍କ ବାପା ଆସି ଖୋଜାଖୋଜି କରିବା ସହ କ୍ୟାପିଟାଲ ଥାନାରେ ନିଖୋଜ ଏତଲା ଦେଇଥିଲେ। ପୋଲିସ ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନେଷ୍ଟବଳ ଦୀପକଙ୍କ ବାବଦରେ ଜାଣିବାକୁ ପାଇଥିଲା। ଦୀପକଙ୍କ ଏହା ଦ୍ୱିତୀୟ ବିବାହ ଥିଲା। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ଦୁର୍ଘଟଣା ବୋଲି ଦାବି କରି 1 କୋଟି ଟଙ୍କାର ଇନ୍ସୁରାନ୍ସ ପାଇଥିଲେ। ଏହାପରେ ସେ ଶୁଭମିତ୍ରାଙ୍କୁ 2024 ଜୁଲାଇ 25ରେ ବିବାହ କରିଥିଲେ ଓ ସମ୍ମାନ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରିଥିଲେ ବୋଲି ସନ୍ଦେହ କରାଯାଉଛି। ଦୀପକକୁ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ ସତ ମାନି ଯାଇଥିବା କୁହାଯାଉଛି। ସେ ସ୍ୱୀକାର କରିଛନ୍ତି ଯେ ତାଙ୍କୁ ଭୁବନେଶ୍ୱରରେ ଗାଡ଼ି ଭିତରେ ଗଳା ଚିପି ହତ୍ୟା କରି ଦୁଇ ସହଯୋଗୀଙ୍କ ସାହାଯ୍ୟରେ କେନ୍ଦୁଝର ଜିଲ୍ଲାର ଘଟଗାଁ ନିକଟସ୍ଥ କୁସୁନପୁର ଜଙ୍ଗଲରେ ପୋତିଥିଲେ। ଏହି ସୂଚନାକୁ ଆଧାର କରି କମିଶନରେଟ୍ ପୋଲିସ କେନ୍ଦୁଝର ପୋଲିସ ସହାୟତାରେ ଖୋଳତାଡ଼ କରିଥିଲା। ଶେଷରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଅଖା ଭିତରେ ବନ୍ଧା ଅବସ୍ଥାରେ ଶୁଭମିତ୍ରାଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୀପକ ରାଉତ ଏବଂ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।